Dear student, welcome our study channel Brahma Tutorial. This channel is the best platform to learn and studying our subject Brahma Tutorial ka mathematics, science, history, geography and current affair, reasoning, computer और English grammar.
ଅନୁଶୀଳନୀ 1ର ସି କରିବା। ତା ପୂର୍ବରୁ ଆମେ 1 ଆଉ 2 ନମ୍ବର କରିସାରିଛେ, ହେଲା। ଯେଉଁମାନେ ଭିଡ଼ିଓ ଦେଖିନା ତ ପୂର୍ବ କ୍ଲାସ୍ ଭିଡ଼ିଓଟାକୁ କରିନିଅ। ବର୍ତ୍ତମାନ ଆମେ ନମ୍ବର 3 କରିବା, ହେଲା। ଆର୍ 1, 2 ତ ଆମେ ନେକ୍ସଟ କ୍ଲାସ୍ ତାର ପୂର୍ବ କ୍ଲାସ୍ରେ କରିଛା, ହେଲେ ଦେଖିନେଉ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖ କ'ଣ କହିଛି ନମ୍ବର 3। ABCD ଆୟତ କ୍ଷେତ୍ରରେ AB is equal to 3x plus y centimeter, BC is equal to 3x plus 2 centimeter O CD is equal to 3y minus 2x centimeter O DA is equal to y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆମେ କ'ଣ କହିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା ପାଇଁ, ହେଲା। ତେଣୁ ଆୟତ କ୍ଷେତ୍ର, ବର୍ଗଚିତ୍ର, ହେଲା, ମାନେ ସବୁ ଆଗରୁ ପଢ଼ିଛ ଯେ ଆୟତ କ୍ଷେତ୍ରର କ'ଣ ହୁଏ କି ଯେଉଁ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲା। ଏଠାରେ ଗୋଟେ ଯଦି ମୁଁ କାଟେ ଆୟତ ଚିତ୍ରଟା, ହେଲା, ତାର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ କ'ଣ ହୁଏ? ଏହି ଯଦି ବିପରୀତ ଯଦି ABCD, ABCD ଗୋଟେ କ'ଣ ଆୟତ ଚିତ୍ର। AB ବାହୁ ଯେତେ ହେଲେ ତୁମର CD ବାହୁଟି ସମାନ, BC ବାହୁ is equal to ତୁମର AD ବାହୁଟା ସମାନ ହୁଏ, ହେଲା। ଅର୍ଥାৎ ଏଇ ଦୁଇଟା ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ ହୋଇଥାଏ। ଗୋଟେ ଦେଇଛି ABCD ଆୟତ କ୍ଷେତ୍ରରେ ABର ଦୈର୍ଘ୍ୟ କେତେ ଦେଇଛି? 3x plus y। ABର ଦୈର୍ଘ୍ୟ କେତେ ଦେଇଛି? 3x plus y ଦେଇଛି ନା, 3x plus y। BCର ଦୈର୍ଘ୍ୟ ଦେଇଛି 3x plus 2। CD is equal to 3y minus 2x O DAର ଦେଇଛି y plus 3। ଏଇ ନମ୍ବରକୁ ଆମେ କ୍ୱେଶ୍ଚିନ୍ କହିଛି ଯେ ଆୟତ କ୍ଷେତ୍ରର କ'ଣ କ୍ଷେତ୍ରଫଳ ନିରୂପଣ କର। ଆମେ ଆଗେ ପ୍ରଥମେ ତାର ଦୈର୍ଘ୍ୟ ପ୍ରସ୍ଥ ବାହାର କରିକରି ତାପରେ ଆମେ କ୍ଷେତ୍ରଫଳଟା ବାହାର କରିପାରିବା ନା। ଦେଖ, ନମ୍ବର 3ଟା ଆମେ ସମାଧାନ କରିବା। ନମ୍ବର 3 ହେଲା, ଅନୁଶୀଳନୀ 1ର ସିର ହେଲା। ନମ୍ବର 3 ଲେଖିବା, ଆୟତଚିତ୍ରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ବାହୁମାନଙ୍କ ଦୈର୍ଘ୍ୟ ସମାନ। ଅର୍ଥାତ୍ ଆମେ AD is equal to BC O AB is equal to CD, ହେଲା। କାରଣ ତାର ବିପରୀତ ବାହୁମାନଙ୍କ ସମାନ। ଅର୍ଥାତ୍ ADର ଦୈର୍ଘ୍ୟ କେତେ ଦେଇଛି? 3x plus y, 3x plus y is equal BC କେତେ ଦେଇଛି? 3y minus 2x। ADଟା କେତେ ଦେଇଛି? ସରି, ଆମେ ABର ବାହାର କରିଛା। ABର ଦୈର୍ଘ୍ୟ କେତେ ଦେଇଛି? ABର ଦୈର୍ଘ୍ୟ ଦେଇଛି 3x plus, ଦେଖ କେତେ ଦେଇଛି ABର? 3x plus y ଆମେ ଲେଖିଦେନା, ହେଲା। ABର CD କେତେ ଦେଇଛି? 3y minus 2x, ହେଲା। ଆମେ AB is equal to CDର ପ୍ରଥମେ ଆମେ ଇକ୍ୱାଲ୍ କରିବା, ହେଲା। ଦେଖ, 3x plus y, ସାଇନ୍ଟା ଇଆଡ଼େ ଯଦି ଇକ୍ୱାଲ୍ ଟୁ ଇଆଡ଼େ ଆସିଲେ କ'ଣ ସାଇନ୍ଟା ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ plus, 2x is equal to 0, ହେଲା। ଇମ୍ପ୍ଲାଏ ଲେଖିବା, ହେଲା। 3x ଆଉ 2 ମିଶିଗଲେ କେତେ ହେଇଯିବ? 5x। ଯଦି ୱାଇରୁ 3ୱାଇରୁ ଗୋଟେ ୱାଇ ଗଲେ 2y is equal to 0। ଏଇଟା କ'ଣ କି ଇକ୍ୱେସନ୍ 1 ବାଲା, ହେଲା। ତମେ କ'ଣ ବାହାର କରିବା? ସେହିପରି AD is equal to BC ବାହାର କରିବା। AD is equal, AD କେତେ ଦେଇଛି? Y plus 3, y plus 3 is equal to 3x plus 2, 3x plus 2, ହେଲା। ଇଆଡ଼େ ଆମେ କ'ଣ ସାଇନ୍ ଚେଞ୍ଜ କରିଦେବା, ହେଲା। ସାଇନ୍ ଚେଞ୍ଜ ହେଇଯିବ, y plus 3 minus 3x plus 2 is equal to 0।
ମାଇନସ୍ 3 ଏକ୍ସକୁ ମାଇନସ୍ 3 ଏକ୍ସ ଲେଖିବା, ପ୍ଲସ୍ ୱାଇକୁ ପ୍ଲସ୍ ୱାଇ, 3 ଆଉ ହେଲା 3 ଆଡ଼ୁ ମାଇନସ୍ଟା କାରଣ ସରି ଏଠାରେ ମାଇନସ୍ ହେଇଯିବ। ଯଦି ପ୍ଲସ୍ 2 ଆଡ଼େ ମାଇନସ୍ ହେଇଯିବ କି? ଯଦି 3 2 ଗଲେ କେତେ ରହିଲା? Plus 1 is equal to 0, ଯେଟା ଇକ୍ୱେସନ୍ 2 ହେଲା, ଇକ୍ୱେସନ୍ 2 ହେଇଗଲା। ହେଲା, ଇକ୍ୱେସନ୍ ଦୁଇଟା ବାହାରିଲାକୁ ଆମେ ହେଲା ଇକ୍ୱେସନ୍ I O L ଆଇକୁ ଆମେ ଅପସାରଣ ପ୍ରଣାଳୀରେ ଆମେ ଅପସାରଣ, ସରି, ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିପାରିବା, ସମାଧାନ କରିପାରିବା, ସମାଧାନ କରିପାରିବା। ଇକ୍ୱେସନ୍ ଦୁଇଟି କ'ଣ କ'ଣ? 5x minus 2y is equal to 0, equation 1, O minus 3x plus y plus 1 is equal to 0, equation 2 ହେଲା। ଏଟାକୁ ଆମେ ଇକ୍ୱେସନ୍ ସମାଧାନ କରିବା। 5 ଆଉ 3ର କେତେ ଯିବ ଏଲସିଏମ୍? 5 ଆଉ 3ର ଯିବ 15 ହେଲା। ତାହେଲେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? ଏଠାରେ 3 ଗୁଣନ କରିବାକୁ ପଡ଼ିବ ଓ ହେଲା 3 5 ଯା 15। କ'ଣ କି ଆମେ ଦୁଇଟାକୁ ଇକ୍ୱାଲ୍ କରିବାକୁ ପଡ଼ିଥାଏ। ହେଲା, 5 ଦୁଇଟା ଯାକୁ ଆମେ ମାଇନସ୍ କରିପାରିବା। ହେଲା, କେତେ? 15x ହେଲା 6y is equal to 0। 5 ଯଦି ମଲ୍ଟିପ୍ଲିକେସନ୍ କରିବ କେତେ ହେଇଯିବ? 5 3 ଯା 15x ହେଲା ଓ 5y plus 5, sorry, 5y equal to 0 ହେଲା। ତେଣୁ ସମୀକରଣ ଆଇକୁ ଏଠାରେ ଲେଖିଦେଇଥାଅ ଯୋଗ ହେଲା। I O equation କୁ ଯୋଗ କଲେ କ'ଣ କଲେ? ଏହାକୁ ଯୋଗ କଲେ କ'ଣ କଲେ? ଆମେ ଯୋଗ କଲେ ହେଲା। ଯୋଗ କଲେ କେତେ ହେଇଯାଉଛି? ମାଇନସ୍ କଟିଗଲେ କେତେ? Minus 6y minus 5y plus 5 is equal to 0 ହେଲା। ଯଦି 6 5ରୁ 5 ଗଲେ କେତେ ହେଲା? ଦେଖ କେତେ ହେବ। ହଁ, କେତେ ହେବ? ସରି, ଓହୋ, ଏଟା ଭୁଲି ଯାଇଛି। ଏଟା କ'ଣ? ପ୍ଲସ୍ 5। କ'ଣ ଏଟା? 5 କ'ଣ? ପ୍ଲସ୍ 5। କ'ଣ ହେବ ଏଟା? ପ୍ଲସ୍ 5। କ'ଣ ହେବ ଏଟା? ପ୍ଲସ୍ 5 ୱାଇ ହେଲା। ତାର ଅର୍ଥ ଏଟା ପ୍ଲସ୍ 5 ହେଲା। ଯଦି ମାଇନସ୍ 6 ରୁ 5 ଗଲେ କେତେ ହେଲା? Minus y plus 5 is equal to 0, imply that କେତେ ହେବ? ମାଇନସ୍ ୱାଇ ଯଦି ପ୍ଲସ୍ଟା ସାଇଡ଼୍ କ'ଣ ସାଇନ୍ ଚେଞ୍ଜ ହେବ, ମାଇନସ୍ 5 ମାଇନସ୍ ମାଇନସ୍ ଯଦି କ୍ୟାନସେଲ୍ ହେଇଯିବ କେତେ ହେବ? Y is equal to 5, y is equal to 5 ହେଲା। ୱାଇ କେତେ ବାହାରିଲା? 5। ୱାଇର ମୂଲ୍ୟ ଆମେ ଇକ୍ୱେସନ୍ 1 ଆଉ 2ରେ ପ୍ରୟୋଗ କରିବା। ହେଲା, ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 1 କିମ୍ବା ଆମେ 2ରେ ପ୍ରୟୋଗ କରିବା। ୱାଇର ମୂଲ୍ୟ ଇକ୍ୱେସନ୍ ହେଲା ଆଇରେ ପ୍ରୟୋଗ କରାଯାଉ, ଆଇରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ଧର ଆଇଟା ଇକ୍ୱେସନ୍ କେତେ ଥିଲା? 5x minus 2 y equal to 0, 5x କୁ 5x ହେଲା। ୱାଇଟି କେତେ ବାହାରିଛି? 5। 5ର ମୂଲ୍ୟ 5 ପକାଇଦେବା, କାହିଁ ୱାଇ ପ୍ଲେସ୍ରେ 5 ତମେ ମଲ୍ଟିପ୍ଲିକେସନ୍ ଦେଇକରି ଲେଖିଦେବା ନା। Imply that 5x minus 2 5 10 is equal to 0, 5x minus 10 ଟି ସିଆଡ଼େ ଗଲେ ପ୍ଲସ୍ 10 ହୋଇଯାଏ। ହେଲା, x is equal to 5ଟା ଗୁଣନ ହେଇକରି ସିଆଡ଼େ ଗଲେ ହରଣ ହେଇଯିବ। ହେଲା, x is equal to 5 2 ଯା 10। ଏଇଟା କ'ଣ ହେଇଯିବ? 5 ଦୁଣେ 10 ହେଲା। ତମେ x ଆଉ y ର ମୂଲ୍ୟ ବାହାର କଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର କ୍ଷେତ୍ରଫଳ ବାହାର କରିନେ। ହେଲା, କ୍ଷେତ୍ରଫଳଟା ବାହାର ଆମ କୋଶ୍ଚିନ୍ ହିସାବରେ କରିବାକୁ ପଡ଼ିବ। ଦେଖ, କୋଶ୍ଚିନ୍ କ'ଣ କହିଛି? ତାର ଆମେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାକୁ ପଡ଼ିବ। ହେଲା, ଆମେ ଦୈର୍ଘ୍ୟ କେତେ? ଗୋଟେ ଦୈର୍ଘ୍ୟ ଦେଇଥିଲା 3x plus y। ହେଲା, ଆମେ ଯେଉଁ ଚିତ୍ର କାଟିଥିଲା, ହେଲା, ଏବିର ଦୈର୍ଘ୍ୟ ହେଲା, ଯଦି ଏବି କେଉଁଟା ଦୈର୍ଘ୍ୟ କେଉଁଟା ପ୍ରସ୍ଥ କେମିତି ଜାଣିବା? ଏବି ଥିଲା, ହେଲା, ମୁଁ ଲେଖିଦିଏ ଆଗେ, କୋଶ୍ଚିନ୍ ଦେବା 3x plus y ଅଛି କି AB x 3x plus y ଅଛି। ହେଲା, BC କେତେ ଅଛି ତୁମର? BC ଅଛି 3x plus 2 ଅଛି। ହେଲା, CD ଅଛି 3y minus 2x ଅଛି ଓ DA ଅଛି y plus 3, y plus 3। ହେଲା, ଦେଖ, ଚେକ୍ କରିଦେବା। ହେଲା, 3 ଏକ୍ସର ଭ୍ୟାଲୁ କେତେ ବାହାରିଛି? 2 ହେଲା, ପ୍ଲସ୍ 5 ହେଲା, 3 ଦୁଣେ 6, 6 5 କେତେ ହେଇଯିବ? 11 ହେଇଗଲା। ହେଲା, ଦେଖ, 3 ଏକ୍ସର ଭ୍ୟାଲୁ 2 ବାହାରିଛି, ପ୍ଲସ୍ 2 ହେଲା, 3 ଦୁଣେ 6, 6 2 8 ହେଲା। ଦେଖ, 3 ୱାଇର ଭ୍ୟାଲୁ କେତେ ବାହାରିଛି? 5 ବାହାରିଛି, ମାଇନସ୍ 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 2 ହେଲା। ଦୁଇଟା କରିଦେଲେ କେତେ ହେବ? 3 ପଞ୍ଚା 15, 2 ଦୁଣେ 4, 15ରୁ 4 ଗଲେ କେତେ ହେଇଯିବ? 11 ହେଲା। DA y plus 3, 5 plus 3, 5 ହେଲେ 8 ହେଲା। ଦେଖ, ଦୁଇଟା କ'ଣ ଇକ୍ୱାଲ୍ ହେଇଛି କି ନାହିଁ? ତା ଅର୍ଥ ହେଲା AB ହେଲା କ'ଣ? ଦୈର୍ଘ୍ୟ। ଓ ଦୈର୍ଘ୍ୟ କେତେ ବାହାରିଲା? ହେଲା, ଦୈର୍ଘ୍ୟ କେତେ? 11। ଓ ପ୍ରସ୍ଥ କେତେ ହେଲା? 8। ଆମେ ତାର କ୍ଷେତ୍ରଫଳ ବାହାର କରିବ ହେଲା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କିଏ ଜାଣିଛ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ହେଲା? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କ'ଣ ସୂତ୍ରଟି? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି? 11। ପ୍ରସ୍ଥ କେତେ ଦେଇଛି? 8 ହେଲା। କେତେ ହେଇଯିବ? 11 ଇଣ୍ଟୁ 88 ହେଲା। ଏହିପରି ଭାବେ ଏଇ ନମ୍ବରଟିକୁ ତୁମେ କରିପାରିବ ହେଲା। ତାର ବାହୁ ସଂଖ୍ୟା ସମାନ କି ନାହିଁ? ଏହିପରି ତୁମେ ସମସ୍ତ ନମ୍ବର ଏହିପରି ଭାବେ ଏଇ ନମ୍ବରକୁ ଯେଉଁଟା ଦେଖିନ, ପୁଣି ତୁମେ ରିଭିଜନ୍ କରି ଭିଡ଼ିଓକୁ ଦେଖିବ, ଯେଉଁଟା ବୁଝିପାରିଲନି ହେଲା, କ୍ଲିୟର ବୁଝିପାରିବ। 3 ନମ୍ବର କରିସାରିଛେ, ଏବେ 4 ନମ୍ବରକୁ କରିବା ହେଲା। 4 ନମ୍ବର ପ୍ରଶ୍ନ ଟିକେ ଦେଖିନିଅ କ'ଣ କହିଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତମେ ଅଙ୍କ ବୋଲେ କ'ଣ ଆଉ ସଂଖ୍ୟା ବୋଲେ ଆଗେ ଜାଣିଥିବା କଥା। ଅଙ୍କ ବୋଲେ 1ରୁ 9, ଯେଉଁଠି 0 ବି ଆସିଥାଏ ହେଲା। 0, 1, 2, 3, 4, 5, 6, 7, 8, 9, ଏଟା ତ ଅଙ୍କ କୁହାଯାଏ ହେଲା। ଯେଉଁ 10 ହେଲା, 10ଟି ହେଲା ସଂଖ୍ୟା ହେଇଯିବ, କିନ୍ତୁ ଏଇ 8ରୁ 9 କଲେ ସଂଖ୍ୟାରେ ବି ଯିବ ହେଲା ଓ ଅଙ୍କରେ ବି ଯାଏ ହେଲା। ଅଙ୍କ ମାନେ ଗୋଟିଏ ଗୋଟିଏ ୱାନ୍ ଡିଜିଟ୍ ହେଲା। ତୁମେ ୱାନ୍ ଡିଜିଟ୍ ଯେଉଁଟା ତୁମେ 11 କଲେ ଦୁଇ ଡିଜିଟ୍ 1 1 ହେଲା। ଅଙ୍କ ମାନେ 1, 2, 3, 4, 5, 6, 7, 8, 9, 0 ଗୋଟିଏ ଗୋଟିଏ ଅଙ୍କ ହେଲା। ଏଠାରେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ହେଲା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ହେଲା? ଦେଖ, ଏନ 4 ତୁମେ ଅଙ୍କ ମୁଁ ଗୋଟେ ଦେଖୁଛି ତାର ବିସ୍ତାରରେ ମୁଁ ଏଠାରେ 16 ଲେଖିଲି ହେଲା। 16 ଲେଖିଲି। 16ଟି କେମିତି ବନିଛି? 10 ଇଣ୍ଟୁ 1 ପ୍ଲସ୍ 6, ଏଇଟା ତାର ବିସ୍ତାରିତ ରୂପ ହେଲା। 6ଟା ତାର ହେଲା ଏକକ ସ୍ଥାନ, 1 ହେଲା ତାର ଦଶକ ସ୍ଥାନ। ଦଶକ ସ୍ଥାନରେ କେତେ ଗୁଣନ ହେଇକରି ଥାଏ? 1 ଗୁଣନ ହେଇକରି ଥାଏ। ଦେଖ, ଦଶକ ଦେଖ, ପ୍ଲସ୍ 6 ଇକ୍ୱାଲ୍ କେତେ ହେଲା? 16 ହେଉଛି କି ନି? ଅର୍ଥାৎ ଯେଉଁ ଦଶକ ସଂଖ୍ୟାଟି ଥାଏ, ସେଠାରେ କେତେ ଗୁଣନ କରେ? 10 ଗୁଣନ ହେଇକରି ଥାଏ। ଯେତେବେଳେ ଆମେ ଏଇଟା ଗୋଟେ ଗୋଟେ ଅଙ୍କ, ଏଇଟା 6 ଗୋଟେ ଅଙ୍କ, 1 ଗୋଟେ ଅଙ୍କ ହେଲା, ଏଇଟା ଗୋଟେ ଅଙ୍କ। ଆମେ କୌଣସି ଦୁଇଟି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବୋଲେ ଦୁଇଟି ନେଇକରି ଗୋଟେ ସଂଖ୍ୟା ତିଆରି କରିବା, ତାର ଅଙ୍କଦ୍ୱୟର ଯୋଗଫଳ କେତେ ହେବ ହେଲା, ସେ ଅଙ୍କ ଦୁଇଟିକୁ ମିଶାଇ ଦେଲେ ତାର ଯୋଗଫଳ କେତେ ହେବ? ତାର 4 ଗୁଣ ହେବ। ଦେଖ, ଏଠାରେ କରୁଛି, ମନେକର ଦୁଇ ଅଙ୍କ ବିଶିଷ୍ଟ ହେଲା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ମନେକର ଏକକ ସଂଖ୍ୟାଟି, ମନେକର ଏକକ ସଂଖ୍ୟାଟି ୱାଇ, ଦଶକ ସଂଖ୍ୟାଟି, ଓ ସରି, ଏଠାରେ ଅଙ୍କଟି ଲାଗିବ ହେଲା, ଅଙ୍କଟି ଓ ଦଶକ ଅଙ୍କଟି ଏକ୍ସ ହେଲା। ଏ ସଂଖ୍ୟାଟି ଯଦି ଆମେ ସଂଖ୍ୟାଟି କରିବା କ'ଣ ହେବ? ସଂଖ୍ୟା ଅତଏବ ସଂଖ୍ୟାଟି ଯଦି ଦଶକଟା କେତେ ଗୁଣନ ହେବ? 10 ଗୁଣ ହେବ, ତ ଅର୍ଥାৎ 10x plus y, ଏଇଟା ତମଟା ସଂଖ୍ୟାଟି ହେଲା। ପୁଣି ଏଇଟା ହେଲା ସଂଖ୍ୟା, ଅଙ୍କ ହେଲା ତମର ଏକକ ଅଙ୍କ ହେଉଛି ହେଲା, ଏକକ ଅଙ୍କ ହେଉଛି ୱାଇ, ଦଶକ ଏକ୍ସ, ଦଶକ ଅଙ୍କରେ କେତେ 10 ଗୁଣ ଥାଏ, ପ୍ଲସ୍ ୱାଇ। କାରଣ ତାର ବିସ୍ତାରିତ ରୂପ ମୁଁ ଦେଖାଇ ଦେଇଛି ହେଲା। ଏହିପରି ଭାବେ 10x plus Y ତମରଟି ସଂଖ୍ୟା ହେଲା। ପ୍ରଶ୍ନରେ ପୁଣି କହିଛି, କ'ଣ କହିଛି? ଅଙ୍କଦ୍ୱୟର ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ହେଲା। ତାର ଏଇଟା ହେଉଛି ତାର ଅଙ୍କଦ୍ୱୟର ହେଲା। ଏବେ ପ୍ରଶ୍ନାନୁସାରେ କରିବା। ଦେଖ, ପ୍ରଶ୍ନାନୁସାରେ ହେଲା, ତାହାର ଅଙ୍କଦ୍ୱୟର ଯୋଗଫଳ, ତାହାର ଅଙ୍କଦ୍ୱୟର ଯୋଗଫଳର, ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। କେତେ ଗୁଣ କହିଛି? 4 ଗୁଣ। ଅଙ୍କଦ୍ୱୟ କେଉଁ କେଉଁଟା? ଏକ୍ସ ଆର୍ ୱାଇ କି ନି?
X plus ୱାଇର କେତେ ଗୁଣ ହେଉଛି? 4 ଗୁଣ। ଏଠାରେ ଆମେ 4 ଗୁଣି ଦେବା, ହେଲା। ଏଇ 4 ଗୁଣ କହିଛି କି? ଏଇଟା ହେଲା ତୁମର 4 ଗୁଣ। ଏଇଟା ଇକ୍ୱେସନ୍ କେମିତି ବନିବ ଏଟାକୁ? ହେଲା, ଆମର ସଂଖ୍ୟାଟି କେତେ ଅଛି? 10x plus y, ଏଇଟା ଇକ୍ୱେସନ୍, ତାର 4 ଗୁଣ ଅର୍ଥାତ 4x plus y। ଏଇଟା ହେଲା ତୁମର ଇକ୍ୱେସନ୍, ହେଲା। 10x plus, ଦେଖ, 10x plus y is equal to 4x multiple ହେଲା 4y। ଏଇଟା ଆସିଲେ ମାଇନସ୍ ହେଇଯିବ। ଆସିଲେ 10x plus y minus 4x minus 4y is equal to 0। 10x ରୁ 4x ଗଲେ କେତେ ହେବ? আর ସଜେଇ କରି ବି ଲେଖିପାରିବ। ଆଉ ଗୋଟେ ଲାଇନ୍ ମୁଁ ଡାଇରେକ୍ଟ ମାଇନସ୍ କରିଦେସି, 6x ହେଇଯିବ। 4 ଠାରୁ 5 ଗଲେ କେତେ ହେଇଯିବ? 3y, ହେଲା। 3y is equal to 0, ଯେଉଁଟାକି ତୁମ ଇକ୍ୱେସନ୍ 1। ଏଇଟା ତୁମର ଇକ୍ୱେସନ୍ 1। ଏଟା ପୁଣି ଦେଖ, ଏଟା ତୁମେ 3ରେ ବିଟା କାଟିକରି ଇକ୍ୱେସନ୍ ଛୋଟ ବି କରିପାରିବ, ହେଲା। Is equal to, ଏଇଟାକୁ ଇକ୍ୱେସନ୍ 1 କରିଦେଉଛି ମୁଁ, ଇକ୍ୱେସନ୍ 1 କରିଦେଲି, ହେଲା। ତାରେ ଇକ୍ୱେସନ୍, ନେକ୍ସଟ ଇକ୍ୱେସନ୍ କେମିତି ବନିବ ଦେଖ, କ୍ୱେଶ୍ଚିନ୍ ପଢ଼। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, କ'ଣ କହିଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳେ। ଯେଉଁ ସଂଖ୍ୟା ଦେଇଛି, ସଂଖ୍ୟାଟି କ'ଣ? 10x plus y, ସେଟା ଯେଉଁ 18 ଯୋଗ କଲେ ସେ ଅଙ୍କ ଦ୍ୱୟର ସ୍ଥାନଟି ବଦଳି ଯିବ, ହେଲା। ଲେଖ ପ୍ରଶ୍ନାନୁସାରେ, ପୁଣି ଲେଖିବା ପ୍ରଶ୍ନାନୁସାରେ ସଂଖ୍ୟାଟିରେ ଯେଉଁଟା କୋଶ୍ଚିନ୍ ବହି ଲେଖା ଦେଇଛି, ହେଲା, ଏଇଟା ଲେଖିବ। ସଂଖ୍ୟାଟିରେ 18 ଯୋଗ କଲେ, 18 ଯୋଗ କଲେ, 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ସ୍ଥାନ ବଦଳି ଯାଏ, ବଦଳି ଯାଏ, ବଦଳିଯାଏ, ହେଲା। ହେଲା, ଏ ସଂଖ୍ୟାଟି ଆମର କେତେ ଥିଲା? ଆଗରୁ କହିଛି 10x plus y। ଏଇଟା ଏଇ ସଂଖ୍ୟାର କେତେ ଯୋଗ କଲେ? 18 ଯୋଗ କରାଗଲା। କେତେ ଯୋଗ କରାଗଲା? 18 ଯୋଗ କଲେ କ'ଣ ହେବ? ତାର ଅଙ୍କ ଦ୍ୱୟର ସ୍ଥାନଟି ବଦଳିଯିବ, ଅର୍ଥାତ୍ 10y plus x। ମୁଁ କହିଛି ଯେଉଁ ସ୍ଥାନ ବଦଳିଲା, ୱାଇ ଜାଗାରେ କେତେ ହେବ? ହେଲା, ଯେଉଁ ଦଶକ ସ୍ଥାନ ରହିବ ସେଠାରେ କେତେ ଗୁଣନ ହେବ? 10 ଗୁଣନ ହେବ କି? ତା ବିସ୍ତାରିତ ରୂପ ଦେଖାଇଥିଲି। ଯେଉଁ ଦଶକ ସଂଖ୍ୟାଟି ରହେ ସେଠାରେ କେତେ ଗୁଣନ ହୁଏ? 10ଟି ଗୁଣନ ହେବା। ଅର୍ଥାତ୍ ଇକ୍ୱେସନ୍ ସମାଧାନ କରିବା, ଇକ୍ୱେସନ୍ କରିବା 10x plus y plus 18 minus 10y minus x is equal to 0। 10x O minus x ଗୋଟେ କାଟିଲେ କେତେ ହେଲା? 9x ହେବ। ୱାଇରୁ 9 କାଟିଦେଲେ କେତେ ହେବ? Minus 9y plus 18 is equal to 0, ହେଲା। ଏଠାରେ ଗୋଟେ ଆଉ ଦେଖାଯାଉଛି ଯେ ସବୁଠାରେ କ'ଣ 9ରେ ଡିଭାଇଡ଼ ସଂଖ୍ୟାଟା ଆଉ ଛୋଟ ହେଇଯିବ, ହେଲା। କି ଲମ୍ବା ଥିଲେ ବି ହେବ, କିନ୍ତୁ 9 ମୁଁ ଡିଭାଇଡ଼ କରିଦେଉଛି ଏଟା, ହେଲା। ପ୍ରତ୍ୟେକଠାରେ ଯଦି 9 9 ଯଦି ଡିଭାଇଡ଼ କରିଦେଲେ କେତେ ହେଇଯିବ? 9 9 କଟିଗଲେ କେତେ ହେଲା? ଏକ୍ସ ରହିଲା, ମାଇନସ୍ 9 9 କଟିଗଲେ ୱାଇ ରହିଲା। 9 2 ଯା 18, 2 is equal to ଇକ୍ୱେସନ୍ଟା ମୁଁ I କରିଦେଲା। ଇକ୍ୱେସନ୍ ଆଉ ଦୁଇଟା ବାହାରିଲା। ପ୍ରଥମ ଇକ୍ୱେସନ୍ 6x, ଏଠାରେ ବି 3 କରିଦେଲେ ଛୋଟ ସଂଖ୍ୟାଟି ବାହାରିଥିଲା, ହେଲା। କିନ୍ତୁ ଥାଉ, 6x minus 3 ଏଇଟା ପ୍ରଥମ ଇକ୍ୱେସନ୍। ନେକ୍ସଟ ଇକ୍ୱେସନ୍ ହେଲା ଏକ୍ସ ମାଇନସ୍ 3, ହେଲା। ମୁଁ ଇକ୍ୱେସନ୍ ଦୁଇଟା ଲେଖିଦେଉଛି, ହେଲା। ଇକ୍ୱେସନ୍ ବା ସମୀକରଣ I ଓ ଏକୁ ଅପସାରଣରେ ସମାଧାନ କରାଯାଉ, ଅପସାରଣ ପଦ୍ଧତିରେ ସମାଧାନ କରାଯାଉ, ପଦ୍ଧତିରେ ସମାଧାନ କରାଯାଉ, ସମାଧାନ କରାଯାଉ। କେତେ ଦେଇଛି ତମର? ପ୍ରଥମ ହେଲା ସମୀକରଣ ଦୁଇଟି, 6x minus 3y, ହେଲା, 6x minus 3y is equal to 0 ଓ ଆଉ ଗୋଟେ ଇକ୍ୱେସନ୍ ହେଉଛି x minus y plus 2 is equal to 0। ଏଇଟା ଗୋଟିଏ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ ତମର ଅଛି। ଏଇଟା କ'ଣ କରିବାକୁ ପଡ଼ିବ? ଏ ଦୁଇଟାର ଏଲସିଏମ୍ ନେବ, ହେଲା। ଇକ୍ୱେସନ୍ 1 2 ଯେଉଁ କେତେ କ'ଣ ଏଲସିଏମ୍ ନେଲେ ହେବ, ଏଟାକୁ ତୁମେ, ହେଲା, ଇକ୍ୱେସନ୍ I O ଆଇକୁ ଯୋଗ କରାଯାଉ ଲେଖିଦେବ। ଯୋଗ ବିୟୋଗ ଏଠାରେ ହେବ, ହେଲା। ବିୟୋଗ କରାଯାଉ, ବିୟୋଗ କରାଯାଉ, ହେଲା। ବିୟୋଗ କରିବା, ହେଲା। ପ୍ରଥମ ଠାନେ 1 ଗୁଣନ କରିବା, କାରଣ ତାହେଲେ 6 ଆର୍ ଏକ୍ସର ଗୋଟେ ବାହାରୁଛି। 1 ଗୁଣିଲେ 6x minus 3y is equal to 0, ହେଲା। କେତେ ଇନ କରିବ? ଗୁଣନ କରିବା, 6 ଗୁଣନ କରିବା, ହେଲା। 6x minus 6y plus 6 2 ଯା କେତେ? 12 is equal to 0। କାହିଁକି କରାହେଲା ଦେଖ, 1 ଆର୍ 6ର ଲସାଗୁ କେତେ ଯିବ? 6 ଯିବ, ହେଲା। ଏନେ କେତେ ଗୁଣିଲେ 6 ହେବ? 1 ଗୁଣିଲେ 6 ହେବ। ଏଠାରେ କେତେ ଗୁଣିଲେ 6 ହେବ? 6 ସେଥିଲାଗି ଗୁଣିଲେ, ହେଲା। ଏଟାକୁ ଯଦି ତୁମେ କାଟିଦେଲେ କେତେ ରହିବ? 6 6 କଟିଯିବ, ହେଲା। ଏକା ମାଇନସ୍ ପ୍ଲସ୍ଟା ଚେଞ୍ଜ କରିଦେବା, ହେଲା।
ଏଠାରେ ମୁଁ ନେକ୍ସଟ ଏଠାରେ ଲେଖିଦେଉଛି। ଦେଖ, 6 କଟିଗଲେ ଏଟା କେତେ ରହିଲା? ଖାତାଟା ସରିଯାଇଛି ନା, ନେକ୍ସଟ ପେଜ୍କେ ଯାଉଛି। ଦେଖ, ମାଇନସ୍ 3 ୱାଇ, ଦେଖ, ମାଇନସ୍ 3 ୱାଇ ହେଲା, minus 3 y plus 6 y plus 12 is equal to 0। ନାଇଁ, ସରି, ଏଠାରେ ମାଇନସ୍ ହେଇଯିବ, ସବୁ ସାଇନ୍ ଚେଞ୍ଜ ହେଇଛି, ଏଠାରେ ମାଇନସ୍ ହେଲା। ମାଇନସ୍ 3ରୁ 6 ଗଲେ କେତେ ରହିଲା? 3 ୱାଇ ହେଲା, minus 12 is equal to 0। 12 ସିଆଡ଼େ ଗଲେ କ'ଣ ପ୍ଲସ୍ ହେଇଯିବ, ମାଇନସ୍ 12 ସିଆଡ଼େ ଗଲେ ପ୍ଲସ୍ ହେଇଯିବ 12 ହେଲା। 3 ଗୁଣନ ହେଇକରି ଅଛି, ସିଆଡ଼େ ଗଲେ ହରଣ ହେଇଯିବ ହେଲା। Y is equal to 3 4 5। ଯଦି ୱାଇ କେତେ ବାହାରିଲା? 4 ବାହାରିଲା। ୱାଇର ମୂଲ୍ୟ ସମୀକରଣ ପକାଇବା ହେଲା, ୱାଇର ଭ୍ୟାଲୁଟା ଆମେ ପୁଟ୍ ଅପ୍ କରିବା ହେଲା। ୱାଇର ମୂଲ୍ୟ ଇକ୍ୱେସନ୍ I ରେ ପ୍ରୟୋଗ କରାଯାଉ, ଆଇରେ ପ୍ରୟୋଗ କରାଯାଉ ହେଲା, ପ୍ରୟୋଗ କରାଯାଉ, ଆଇରେ ପ୍ରୟୋଗ କରାଯାଉ। କେତେ ଥିଲା ତୁମ ସମୀକରଣଟା? ଏଇଟା କେତେ ଥିଲା ଦେଖିଦେ, x minus y plus 2 is equal to 0, plus 2 is equal to 0 ହେଲା। X କୁ x, y ର ଭ୍ୟାଲୁ କେତେ? 4 ବାହାରିଛି, plus 2 is equal to 0। X minus 4 R 2, minus 4 2 ଗଲେ କେତେ ରହିଲା? ମାଇନସ୍ 2 ରହିଲା, is equal to 0। ସବୁ ପିଲାଟା ଦେବା ହେଲା। X minus 2 ସିଆଡ଼େ ଗଲେ ପ୍ଲସ୍ 2, ଅର୍ଥାତ୍ x ବାହାରିଲା 2 ଆଉ କେତେ ବାହାରିଲା? Y ବାହାରିଥିଲା ତୁମର 4। ଅର୍ଥାତ୍ ସଂଖ୍ୟାଟି କହିଥିଲା, ଯେଉଁ ସଂଖ୍ୟା କ'ଣ ସଂଖ୍ୟାଟି କହିଥିଲା ନା, ସଂଖ୍ୟାଟି କେତେ ଥିଲା ତ ମନେ ଥିବ, ସଂଖ୍ୟାଟି 10 x plus y ଲେଖିଥିଲା ସଂଖ୍ୟାଟା ହେଲା। 10 ଏକ୍ସର ଭ୍ୟାଲୁ 2 ହେଲା, ପ୍ଲସ୍ ୱାଇ, ୱାଇ ବୋଲେ କେତେ? 4 ହେଲା। 10 ଦୁଣେ କେତେ? 20, ପ୍ଲସ୍ 4 କେତେ ହେଇଗଲା? ଏଠାରେ ଦୁଇଟା ଆଡ଼୍ କରିଦିଏ ତୁମର 24। ସଂଖ୍ୟାଟି କେତେ? 24 ହେଲା। ଏବଂ ଆନ୍ସର୍ଟି କେତେ ହେଲା ତୁମର? 24। ଏହିପରି ଭାବେ ନମ୍ବରଟାକୁ କରିପାର। ଯଦି ଜାଣିବ, ଭିଡ଼ିଓକୁ ପୁଣି ପୁଣି ଦେଖିଦେବ ହେଲା, ଫେରି ଫେରି ଦେଖିବ, ଯେଉଁଟା ବୁଝି ନି ପାରିବ ଦୁଇଥର ତିନିଥର ଦେଖ, ଏଇଟା ବୁଝିପାରିବ ହେଲା। ଏ ନମ୍ବରକୁ ଯେତେ ତୁମେ ପ୍ରାକ୍ଟିସ୍ କରିବ ହେଲା, ଭିଡ଼ିଓ ଦେଖ, ବାରମ୍ବାର ଦେଖ ହେଲା, ନିଜେ ଲେଖ, କଲା ବେଳକେ ଏ ନମ୍ବରଟା ଜାଣିବ ହେଲା। ଖାଲି ଦେଖିଲେ ହେବନି, ଭିଡ଼ିଓକୁ ତା ସହିତ ଦେଖିବା ସହିତ ଏଟାକୁ ନୋଟ୍ କପି ରଖି ଲେଖ ହେଲା, ଜାଣିପାରିବ ହେଲା। ଠିକ୍ ଅଛି, ଦେଖ ନେକ୍ସଟ ନମ୍ବରଟା କରିବା ଏବେ।